ସର୍ବଭାରତୀୟ ଧର୍ମଘଟ ସଫଳ କରିବା ପାଇଁ ବୈପାରିଗୁଡ଼ା ବ୍ଲକ ଟ୍ରେଡ୍ ୟୁନିୟନ ପକ୍ଷରୁ ଆହ୍ୱାନ। ବୈପାରିଗୁଡ଼ା, 8/1/2019। ଦେଶବ୍ୟାପୀ 48 ଘଣ୍ଟିଆ ଧର୍ମଘଟ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଡାକରାରେ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ପିକେଟିଂ କରି ଆନ୍ଦୋଳନକାରୀ ବୈପାରିଗୁଡ଼ା ମୁଖ୍ୟ ଛକରେ ରାସ୍ତାରୋକ କରିବା ସହ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବନ୍ଦର ପ୍ରଭାବରେ ବନ୍ଦ ରହିଛି ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ର ଓ ଦୋକାନ ବଜାର। ବୈପାରିଗୁଡ଼ାର ଡାକବଙ୍ଗଳାଠାରେ ସମସ୍ତ ସଂଗଠନ ସଦସ୍ୟମାନେ ଏକଜୁଟ ହେବା ପରେ ଏକ ବିରାଟ ରାଲିରେ ବାହାରି ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ପରିସରରେ ପହଞ୍ଚି ବୈପାରିଗୁଡ଼ା ବିଡ଼ିଓ ସୁଭାଷ ସିଂଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ନିକଟକୁ ଏକ ଦାବିପତ୍ର ପଠାଇଛନ୍ତି। ବନ୍ଦ ଫଳରେ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ଶ୍ରମ ଆଇନ ସଂଶୋଧନ, ଟ୍ରେଡ୍ ୟୁନିୟନ ଅଧିକାର ଉପରେ ଆକ୍ରମଣକୁ ବିରୋଧ, ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କା ଧାର୍ଯ୍ୟ ଓ ଠିକା ଶ୍ରମିକ ପ୍ରଥାର ଉଚ୍ଛେଦ ଆଦି 12 ଦଫା ଦାବିରେ ଚଳାଇଛନ୍ତି ଆନ୍ଦୋଳନ। 48 ଘଣ୍ଟିଆ ଧର୍ମଘଟ ଡାକରାକୁ ଆଖିରେ ରଖି ବୈପାରିଗୁଡ଼ା ବ୍ଲକ ସବୁ ପଞ୍ଚାୟତରେ ମଧ୍ୟ ବନ୍ଦର ପ୍ରଭାବ ଆଜି ଦେଖିବାକୁ ମିଳିଛି। ଏହି ବନ୍ଦ ପାଳନରେ AIUTUC Odisha ରାଜ୍ୟ ସମ୍ପାଦକ ମଣ୍ଡଳୀର ସଦସ୍ୟ କାହ୍ନୁଚରଣ ବିଶ୍ୱାଳ, ନେତାଜୀ ରାଜମିସ୍ତ୍ରୀ ଓ ଶ୍ରମିକ ସଂଗଠନର ସଭାପତି ସୂର୍ଯ୍ୟ ବିଷୋୟୀ, ଶ୍ରମିକ ନେତା ବଳରାମ ନାୟକ, ମୋଟର କର୍ମଚାରୀ ସଂଘର ଖଗପତି ସଗରିଆ, ରାମ ବାରିକ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଭାଷଣ ଦେଇଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।